ବର୍ଷ ସର୍ପାଘାତରେ ରାଜ୍ୟରେ 1200 ଲୋକଙ୍କର ମୃତ୍ୟୁ ହେଉଛି। ଏହାକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର କରୁଛନ୍ତି ମାଷ୍ଟରପ୍ଲାନ୍। ଠିକ୍ ସମୟରେ ଆଣ୍ଟିଭେନମ୍ ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ଏକ ମୋବାଇଲ ଆପ୍ କରାଯିବ। ଏଥିରୁ ଆଣ୍ଟିଭେନମ୍ ଷ୍ଟକ୍ ସମ୍ପର୍କରେ ଜଣାପଡ଼ିବ। ସେହିପରି ଅଗ୍ନିଶମ ଆଧୁନିକୀକରଣ ପାଇଁ ମଧ୍ୟ ପଦକ୍ଷେପ ନେବ ରାଜସ୍ୱ ବିଭାଗ। ଏଥିପାଇଁ 5000 କୋଟି ଟଙ୍କା ମଞ୍ଜୁର ହୋଇଛି। ଅଧିକ 2500 କୋଟି ଟଙ୍କା ପାଇଁ ଖୁବ୍ ଶୀଘ୍ର ପ୍ରସ୍ତାବ ପଠାଯିବ। ଏହି ଅର୍ଥରୁ ଅଗ୍ନି ନିରାପତ୍ତା ଡ୍ରେସ୍ ଏବଂ 200 ଅଗ୍ନିଶମ ରିଜର୍ଭ ଫୋର୍ସ ଗଠନ କରାଯିବ।
ଯେମିତି ଅତୀତରେ OSDM ଏବଂ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ସମନ୍ୱୟ ରକ୍ଷା କରି ଯେମିତି ସବୁ ବିପର୍ଯ୍ୟୟ ଗୁଡ଼ିକୁ ପରିଚାଳନା କରୁଛନ୍ତି, ସେ ସମ୍ପର୍କରେ କହିବା ସହିତ ଏ ବର୍ଷ ପାଇଁ ଆମେ କ'ଣ ପ୍ରସ୍ତୁତି କରିଛୁ, କେଉଁଭଳି ଭାବରେ ଯିବୁ ସେ ସମ୍ପର୍କରେ ମଧ୍ୟ ବ୍ରିଫିଂ କଲି। ଏ ବର୍ଷର ପାଇଁ ପ୍ଲସ୍ ଆଗାମୀ ଦିନମାନଙ୍କରେ ଆମେ ଆଉ କେମିତି ଟିକେ କାର୍ଯ୍ୟକ୍ରମକୁ ବ୍ୟାପକ କରିବୁ।
ସେହିପରି ପାଣିରେ ବୁଡ଼ି ବର୍ଷରେ 4000 ଲୋକଙ୍କର ମୃତ୍ୟୁ ହେଉଛି। ସଠିକ୍ ସମୟରେ ଉଦ୍ଧାର ପାଇଁ ସ୍ୱେଚ୍ଛାସେବୀଙ୍କୁ ପହଁରା ଟ୍ରେନିଂ ଦିଆଯିବ। ରାଜ୍ୟରେ 889 ବାତ୍ୟା ଆଶ୍ରୟସ୍ଥଳୀ ଥିବାବେଳେ ଅଧିକ 55ଟି ନୂଆ ପ୍ରତିଷ୍ଠା କରାଯାଉଛି।
ପ୍ରାକୃତିକ ବିପର୍ଯ୍ୟୟ ଆଶଙ୍କା ଯାହା ଅଛି, ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ଯାହା ଆଶଙ୍କା ଅଛି ତାକୁ ଆମେ କିଭଳି ଭାବରେ ସମ୍ମୁଖୀନ ହେବୁ ଏବଂ ଆଉ ଯାହା ଯାହା ଆବଶ୍ୟକତା ଅଛି ବିଭାଗର ସେ ବିଷୟରେ ଆଲୋଚନା ହେଲା ଏବଂ ଆମେ ତାକୁ ଖୁବ୍ ଶୀଘ୍ର ସେ ପ୍ରସ୍ତୁତି ଆରମ୍ଭ କରିବୁ ଏବଂ ଲୋକଙ୍କ ପାଇଁ କାମ କରିବୁ।
ବାଲେଶ୍ୱର ଓ ସମ୍ବଲପୁରରେ 2ଟି ରାଡାର ପ୍ରତିଷ୍ଠା କରିବେ ରାଜ୍ୟ ସରକାର। ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବୈଠକ ନିୟମିତ ଭାବେ କରାଯାଇ ଲୋକଙ୍କୁ ସଚେତନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।